ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଇତିହାସ ପ୍ରବନ୍ଧଟିର ଆମେ ଆଲୋଚନା କରୁଥିଲେ। ପ୍ରଥମ, ଦ୍ୱିତୀୟ ଭାଗ ଆଲୋଚନା କରା ସରିଛି, ତୃତୀୟ ଭାଗ ଆଜି ଆଲୋଚନା କରିବା। ଆମେ ମାନେ ଗତଥର ଆଲୋଚନା କରିଥିଲେ ଯେ ଅନେକ ପ୍ରତିକୂଳ ଅନୁକୂଳ ଅବସ୍ଥା ଭିତର ଦେଇ ମାନବ ଜୀବନ ପ୍ରକୃତ ଭାବେ ଗଠିତ ହେଇଥାଏ, ଯାହା ଲେଖକ ବର୍ଣ୍ଣନା କରିଛନ୍ତି। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ପ୍ରକୃତରେ ଆଲୁଅ ନଥିଲେ ଅନ୍ଧାରର ଅସ୍ତିତ୍ୱ ନଥାନ୍ତା, ଅନ୍ଧାର ନଥିଲେ ଆଲୁଅର ଅସ୍ତିତ୍ୱ ମଧ୍ୟ ନଥାନ୍ତା। ତେବେ ଦୁଃଖ ବିନା ସୁଖର ଅସ୍ତିତ୍ୱ ନାହିଁ ବା ସୁଖ ବିନା ଦୁଃଖର ଅସ୍ତିତ୍ୱ ମଧ୍ୟ ନାହିଁ। ତେଣୁ ମଣିଷ ଜୀବନ ସୁଖ ଦୁଃଖର ସମାହାର କହିଲେ ଠିକ୍ ହେବ। ମାତ୍ର ଚିନ୍ତାଶୀଳ ମାନେ ସ୍ଥୂଳ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟି ମାନବ ତ ମଣିଷ ଜୀବନକୁ ମାନେ ଉତ୍ତମ ଭାବରେ ଦେଖେ। କେତେବେଳେ ମାନେ ଜୀବନକୁ ସେ ଭଲ ଭାବେ ଜିଏଁ, କେତେବେଳେ ଜୀବନରେ ଆସେ ଅମା ଅନ୍ଧକାର, କେତେବେଳେ ବା ଆଲୋକ, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର, ସବୁ କିଛିକୁ ସେ ମଥାପାତି ସହି ନିଏ। ସୁରୁଖୁରୁରେ ଜୀବନର ରଥକୁ ଆଗକୁ ବଢ଼େଇ ନିଏ। କିନ୍ତୁ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ସ୍ଥୂଳ ଦୃଷ୍ଟି ମାନବ, ସେମାନଙ୍କ ନିକଟରେ ସାରା ଜଗତ ହେଉଛି ବିରୁଦ୍ଧ ଭାବାପନ୍ନ, ଭାବପୂର୍ଣ୍ଣ। ସେମାନେ ସବୁବେଳେ ମାନେ ନେଗେଟିଭ୍ ଥିଙ୍କିଂ ତାଙ୍କର, ସବୁ ଜିନିଷରେ କିଛି ନା କିଛି କ୍ଲୁ ଖୋଜି ବସିବେ। କ'ଣ ପାଇଁ ଏମିତି ହେଲା, ଖାଲି ମୋତେ ଏତେ ଦୁଃଖ ହେଉଛି, ଦୁନିଆରେ ଆଉ କେହି ଏମିତି ଦୁଃଖୀ ମଣିଷ ନଥିବେ, ମାନେ ଏଇଭଳିଆ ନେଗେଟିଭ୍ ଥିଙ୍କିଂ ଯେଉଁମାନଙ୍କର ଥାଏ, ସେମାନେ କେବେ ବି ଜୀବନକୁ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିପାରନ୍ତି ନାହିଁ। ସଂସାରକୁ ଆସିଛୁ ମାନେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ମାନେ ଭଗବାନ ତ ମାନେ ଏଇ ପୃଥିବୀରେ ଜନ୍ମ ହେଇଛନ୍ତି ମାନେ ତାଙ୍କୁ ବି ଦୁଃଖ କଷ୍ଟ ସହିବାକୁ ପଡ଼ିଛି, ଆମେ ତ ଛାର ମଣିଷ। ଏଇ ମାନେ ସୂକ୍ଷ୍ମ ଜିନିଷଟି ଯେ ଯେଉଁ ମଣିଷ ହୃଦୟଙ୍ଗମ କରିପାରେ, ସେ ସୁଖ ଦୁଃଖକୁ ସମ ଭାବେ ଚାହେଁ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ପ୍ରଦର୍ଶନ କରେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ। ପ୍ରକୃତରେ କଣ୍ଟା ନଥିଲେ ଜୀବନର ମୂଲ୍ୟ କିଛି ନାହିଁ। କଣ୍ଟା ନଥିଲେ ଆମେ ଗୋଲାପକୁ ପାଇପାରିବା ନାହିଁ। ପଙ୍କ ଭିତରକୁ ନ ପଶିଲେ ଆମକୁ ପଦ୍ମଫୁଲ ମିଳିପାରିବ ନାହିଁ। ତେବେ ଦୁଃଖ ଭିତରେ ପଶିଲେ ଯାଇ ଘଷି ମାଜି ହେଇକି ଆମ ଜୀବନଟା କ'ଣ ହେବ? ଆହୁରି ଉଜ୍ଜ୍ୱଳମୟ ହେଇଯିବ। ଲେଖକ ଏହା ହିଁ ଏହି ବକ୍ତବ୍ୟ ମାଧ୍ୟମରେ କହିଛନ୍ତି। ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ଉନ୍ନୀତ ହୁଏ। ନାନା ପରିବର୍ତ୍ତନ ଭିତରେ, ନାନା ଘଟଣା ଦୁର୍ଘଟଣା ଭିତରେ ସାରଭୂତ ଯେଉଁ ଜୀବନଟି, ଜୀବନ ହେଉଛି ସାର, ସେଇ ଜୀବନଟି ଉନ୍ନତ ଦିଗକୁ ଅଗ୍ରସର ହୁଏ, ଅର୍ଥାତ୍ ଉପରକୁ ଆହୁରି ଉନ୍ନୀତ ହେଇଥାଏ। ପ୍ରକୃତ ପକ୍ଷେ ଜଗତର କୌଣସି ବି ଘଟଣା ଅର୍ଥଶୂନ୍ୟ ନୁହେଁ। ଲେଖକ ଏଇ ଗୋଟିଏ ଜିନିଷ ବହୁତ ସୁନ୍ଦର କଥାଟିଏ କହିଛନ୍ତି ଯେ ଏଇ ଜଗତରେ, ଏଇ ପୃଥିବୀରେ କୌଣସି ଘଟଣା ବି, ଯେକୌଣସି ଘଟଣା ବି ଘଟେ, ସେଦିନ ମୁଁ କାହାଣୀଟିଏ ବି କହିଥିଲି ଏଇ ପାର୍ଟ 2 ଇତିହାସର ଯେତେବେଳେ ଆମର ଆଲୋଚନା ଚାଲିଥିଲା, ତେବେ ସେଇଥିରେ କାହାଣୀଟିଏ ବି କହିଥିଲି, କୌଣସି ଯାହା ବି ଘଟଣା ଘଟେ, ଦୁର୍ଘଟଣା ଘଟେ ଜୀବନରେ, ତାହା ଅର୍ଥଶୂନ୍ୟ ନୁହେଁ। କିଛି ନା କିଛି ଭଲ ଜିନିଷ ବି ତା ଭିତରେ ଲୁଚି ରହିଛି। ଆମକୁ ହୁଏତ କିଛି ଶିକ୍ଷା ବି ମିଳିପାରେ ବା ତା ଦ୍ୱାରା ଆମର କିଛି ଉପକାର ବି ହେଇପାରେ। ଯେକୌଣସି ଦୃଷ୍ଟିରୁ ହେଉ, ସେଇ ଘଟଣାର ବି କିଛି ନା କିଛି ଅର୍ଥ ତ ରହିଛି। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ମାନବ ଜୀବନରେ ଯାହା ସବୁ ବି ଘଟେ, ଏହି ଭାବରେ ଯଦି ଆମେ ଦେଖିବା, ତାହେଲେ ଯାହା ଘଟଣା ଘଟେ, ଯାହା ସୁଖ ଆସେ, ଆନନ୍ଦ ଆସେ, ଯାହା ମର୍ମଭେଦୀ ହାହାକାର ଯେଉଁ ଆସେ ଜୀବନରେ, ଯାହା କରୁଣାନ୍ତକ ଦୃଶ୍ୟ ସବୁ ଜୀବନରେ ଘଟିଯାଏ, ସେଇ ସବୁ ବ୍ୟାପାର ହେଉଛି, ସେଇ ସବୁ ଘଟଣା ହେଉଛି ଇତିହାସର ଅନ୍ତର୍ଭୁକ୍ତ। ସେ ସବୁକୁ ନେଇ ଆମର ଇତିହାସ ତିଆରି ହେଇଛି ବା ରଚିତ ହେଇଛି। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ। ଐଶ୍ୱର୍ଯ୍ୟଶାଳୀ ରାଜା, ଯିଏ ବିଳାସ ବ୍ୟସନରେ ଯାହାର ଜୀବନ ଗଠିତ, ଐଶ୍ୱର୍ଯ୍ୟମୟ ଯାହାର ଜୀବନ, ସେହି ଐଶ୍ୱର୍ଯ୍ୟଶାଳୀ ରାଜା ପୁଣି ଜଣେ ସାଧାରଣ ଦୀନହୀନ କୃଷକ, ଏମାନେ ଉଭୟ ହେଉଛନ୍ତି ସମାଜର ଅଭିନ୍ନ ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତି ପାଇଁ ନିହାତି ଦରକାରୀ। ତେଣୁ ଏମାନଙ୍କୁ ନେଇ ହିଁ, ଏମାନଙ୍କର ଜୀବନ କାହାଣୀକୁ ନେଇ ହିଁ ଇତିହାସ ତିଆରି ହେଇଛି, ରଚିତ ହେଇଛି। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାହାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଜଣେ ମଣିଷକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ମଣିଷ ବିଷୟରେ, ଯେକୌଣସି ମଣିଷ ବିଷୟରେ, ସାଧାରଣତଃ ଏଠାରେ ମୁଁ କହି ରଖେ, ମାନେ ପିତାମାତା ନିଜର ଝିଅକୁ ବି ଯେଉଁ ଘରେ ବିବାହ କରନ୍ତି, ଯେଉଁ ମାନେ ପୁତ୍ର ସହିତ, ଯେଉଁ ଯୁବକ ସହିତ ବିବାହ ଦିଅନ୍ତି, ସେହି ଯୁବକର ପାରିବାରିକ ଇତିହାସ, ସାମାଜିକ ଇତିହାସ ତଥା ତାର ଚରିତ୍ରର, ଅତୀତରେ ତାର ଚରିତ୍ର କିଭଳି ଥିଲା, ବର୍ତ୍ତମାନ ତାର ଚରିତ୍ର କିଭଳି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତି। ଝିଅଟିକୁ ସେମାନେ ସାରା ଜୀବନ ପାଇଁ ଦେଇଦେବେ ଅନ୍ୟ ଘରେ, ସେଇ ପରିବାରର ଇତିହାସ କ'ଣ, ପରିବାରର ସମସ୍ତଙ୍କର ଚରିତ୍ର କେମିତି, ଯୁବକଟିର ଚରିତ୍ର କିଭଳି, ନିଜ ଝିଅକୁ, ଆମ ଝିଅକୁ ସୁଖୀ ରଖିପାରିବ ତ ସେ, ଏଇ ସବୁ ବିଷୟ ଅନୁସନ୍ଧାନ କରନ୍ତି। ଆଉ କେତେବେଳେ ତାଙ୍କୁ ମାନେ ଗୋଟେ ବିଶ୍ୱାସ ଆସେ? ଯେତେବେଳେ ଅତୀତରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାର ସବୁ କିଛି ସେମାନେ ଅନୁସନ୍ଧାନ କରି ତାର ଇତିହାସକୁ ଅବଲୋକନ କରିବେ, ତାହେଲେ ଯାଇ ଯଦି ସବୁ ଦୃଷ୍ଟିରୁ ତାଙ୍କୁ ଭଲ ଲାଗିବ, ତାହେଲେ ଯାଇ ଝିଅଟିଏ ଦିଅନ୍ତି ସେଇ ଘରେ ବା ସେଇ ଯୁବକ ସହିତ ବିବାହ କରାଇ ଦିଅନ୍ତି ଝିଅଟିର। ପୁଣି ପୁରୁଷଟିଏ ମଧ୍ୟ, ବରପକ୍ଷ ମଧ୍ୟ ସେଇଭଳି କନ୍ୟାଟିର ଚରିତ୍ର କିଭଳି, କନ୍ୟାର ପରିବାର କିଭଳି, ତାର ସଂସ୍କାର କିଭଳି, କେଉଁଭଳି ମାନେ ସଂସ୍କାରିତ ପରିବାରରୁ ଆସିଛି ନା ନାହିଁ, ସେଇ ସବୁ ବିଷୟରେ ସେମାନେ ମଧ୍ୟ ଅନୁସନ୍ଧାନ କରନ୍ତି, ତାର ଅତୀତର ଇତିହାସକୁ ଅବଲୋକନ କରନ୍ତି। ତାପରେ ଯାଇ ଝିଅଟିକୁ ସେମାନେ ବାଛନ୍ତି ବୋହୂ କରିବା ପାଇଁ। ମାନେ କ'ଣ, ଜଣେ ବ୍ୟକ୍ତିଙ୍କୁ ଜାଣିବା ପାଇଁ ହେଲେ, ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଯଦି ଚିହ୍ନିବାକୁ ହେବ, ଜାଣିବାକୁ ହେବ, ତାହେଲେ ତାର ସମଗ୍ର ଜୀବନର ଇତିହାସକୁ ଆମକୁ ଜାଣିବାକୁ ପଡ଼ିବ। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ଏଇଟା ତ ଜଣେ ମଣିଷର ଇତିହାସ, ତା ବିଷୟରେ ଜାଣିବା ପାଇଁ ହେଲେ ତାର ମାନେ ସମଗ୍ର ଆତ୍ମଜୀବନୀକୁ ଅଧ୍ୟୟନ କରିବାକୁ ପଡ଼ିବ। ଜଣେ ବିଷୟର ଜୀବନ ଚରିତକୁ ଅଧ୍ୟୟନ କରିବାକୁ ପଡ଼ିବ। କିନ୍ତୁ ସମଗ୍ର ମାନବ ସମାଜର ବିଷୟ ବୁଝିବାକୁ ଯେତେବେଳେ ଆମେ ଯିବା, ସେଇ ମାନବ ସମାଜର ସମସ୍ତ ଇତିହାସକୁ, ଅତୀତର ସମସ୍ତ ଇତିହାସକୁ, ଅତୀତର ଯାହା କିଛି ଘଟଣା ଦୁର୍ଘଟଣା ଘଟିଛି ମାନବ ସମାଜର, ସେଇ ବିଷୟକୁ ଆମକୁ ବୁଝିବାକୁ ପଡ଼ିବ। ଆଉ ଏଇଥିପାଇଁ ଇତିହାସ ନିହାତି ଜରୁରୀ ଅଟେ। ଇତିହାସ ଆମକୁ ସେଇ ସବୁ ସୂଚନା ଦେଇପାରିବ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କ'ଣ କହିଥାଉ? ଜୀବନ ଚରିତ କହିଥାଉ। ଜଣେ ମଣିଷର ବ୍ୟକ୍ତିଗତ ଜୀବନୀକୁ ଯେଉଁ ଆମେ ଜାଣିବା ପାଇଁ ଇଚ୍ଛା କରୁ, ତାର ଜୀବନୀକୁ କୁହାଯାଏ ଜୀବନ ଚରିତ। ଏଇ ଆଖ୍ୟା ଦିଆଯାଇଥାଏ। ସେହିପରି ଜାତି ବିଶେଷର ଇତିହାସକୁ, ବ୍ୟକ୍ତିଗତ ଜୀବନର ଇତିହାସକୁ ଯଦି ଜୀବନ ଚରିତ କୁହାଗଲା, ଜାତି ବିଶେଷର ଇତିହାସକୁ କ'ଣ କୁହାଯିବ? ଜାତିର ଜୀବନ ଚରିତ ବୋଲି କୁହାଯାଇ ପାରିବ ବୋଲି ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି। ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନୀତ ହୋଇ ବର୍ତ୍ତମାନର ସଭ୍ୟତା ଲାଭ କରିଅଛି। ମଣିଷ ଅତୀତରେ ମଣିଷ ଯାଯାବର ଜୀବନଯାପନ କରୁଥିଲା, ବଣ ଜଙ୍ଗଲରେ ରହୁଥିଲା, ଆଉ ଜୀବଜନ୍ତୁଙ୍କର କଞ୍ଚା ମାଂସ ବି ଖାଉଥିଲା, ପଶୁପକ୍ଷୀଙ୍କର କଞ୍ଚା ମାଂସ ଖାଉଥିଲା, ଗଛର ବଳକଳ ପିନ୍ଧୁଥିଲା। ତା ପୂର୍ବରୁ ତ ଉଲଗ୍ନ ଭାବରେ ଜୀବନଯାପନ କରୁଥିଲା। ପରେ ସେ ଗଛର ବଳକଳ, ପତ୍ର ଆଦିକୁ କାଠି ସାହାଯ୍ୟରେ ସିଲେଇ କରି ପିନ୍ଧିଲା। ତାପରେ ଫଳମୂଳ ଖାଇଲା, କଞ୍ଚା ମାଂସ ପଥର ସାହାଯ୍ୟରେ ଶିକାର କରି ପଶୁପକ୍ଷୀଙ୍କର କଞ୍ଚା ମାଂସ ଖାଇଲା। ପରବର୍ତ୍ତୀ ସମୟରେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଲା, ଜୀବଜନ୍ତୁ ସବୁ ପୋଡ଼ିଗଲେ, ଫଳମୂଳ ସବୁ ପୋଡ଼ିଗଲା, ସେଇ ସମୟରେ ସେଇ ଖାଦ୍ୟ ଖାଇଲା। ଆଉ କ'ଣ କରିବ? ଅସୁବିଧାରୁ ଅସୁବିଧା ଯେତେବେଳେ ହେଲା, କଞ୍ଚା ଫଳମୂଳ ଆଉ ମିଳିଲା ନାହିଁ, କଞ୍ଚା ଶିକାର ମଧ୍ୟ ମିଳିଲା ନାହିଁ, ସେଇ ନିଆଁରେ ପୋଡ଼ି ଯାଇଥିବା ଜୀବଜନ୍ତୁଙ୍କର ମାଂସ ଖାଇଲା, ତା ସହିତ ସେଇ ପୋଡ଼ା ଫଳମୂଳ ମଧ୍ୟ ଖାଇଲା ଏବଂ ତାର ସ୍ୱାଦ ମଧ୍ୟ ଜାଣିପାରିଲା। ପୋଡ଼ିଲା ଜିନିଷର ସ୍ୱାଦ କିଭଳି, ସେସବୁ ବିଷୟରେ ଅବଗତ ହେଲା। ନିଆଁର ବ୍ୟବହାର ଶିଖିଲା। ନିଆଁର ବ୍ୟବହାର ଶିଖିବା ପରେ ତାକୁ ପୋଡ଼ିକିରି ଖାଇବା ଶିଖିଲା। ପୋଡ଼ିକିରି ଖାଇଲା ପରେ ତାକୁ ସିଝେଇକିରି ଖାଇବା ଶିଖିଲା। ପାଣିର ଜଳ ସହିତ ତାକୁ ସିଝେଇକିରି ଖାଇବାର ଶିଖିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ, ମସଲା ଆଦି ପ୍ରସ୍ତୁତ କରି, ତୈଳ ପ୍ରସ୍ତୁତ କରି ତାକୁ ରନ୍ଧନ ପ୍ରଣାଳୀ ଜଣା ପଡ଼ିଗଲା। ତାପରେ ଆହୁରି ସ୍ୱାଦିଷ୍ଟ ଦ୍ରବ୍ୟ ସେ ଖାଇବାକୁ ଲାଗିଲା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ ସେ ଯାଯାବର ଜୀବନଯାପନ ଯେଉଁ କରୁଥିଲା, ସେହି ସମୟରୁ ଆରମ୍ଭ କରି ବର୍ତ୍ତମାନର ସଭ୍ୟ ମଣିଷ ପର୍ଯ୍ୟନ୍ତ ତାର ଯେଉଁ କ୍ରମ ବିକାଶ ଘଟିଛି, ମାନେ ସେଇ ଦିନଠାରୁ ଆରମ୍ଭ କରି ସେ ଯେଭଳି ଗଛର ବଳକଳ ପିନ୍ଧୁଥିଲା, କଞ୍ଚା ଫଳମୂଳ, ଜୀବଜନ୍ତୁଙ୍କର ମାଂସ ଖାଉଥିଲା, ତାପରେ ତାର କିଭଳି କ୍ରମ ବିକାଶ ଘଟିଛି, ମାନେ ଆଜିର ମଣିଷ କିଭଳି ସଭ୍ୟ ମଣିଷରେ ରୂପାନ୍ତରିତ ହେଇଛି, ଯାଇକି ଚନ୍ଦ୍ରପୃଷ୍ଠରେ ଅବତରଣ କଲାଣି, ମଙ୍ଗଳ ପୃଷ୍ଠରେ ଅବତରଣ କଲାଣି, ମହାକାଶଚାରୀ ହେଲାଣି, ନିଜେ ଉଡ଼ାଜାହାଜ ଉଡ଼ାଇବା, ଉଡ଼ାଜାହାଜ ତିଆରି କରି ଉଡ଼ାଜାହାଜ ଚଳେଇବା ଶିଖିଲାଣି, ଚନ୍ଦ୍ରପୃଷ୍ଠରେ, ମଙ୍ଗଳ ଗ୍ରହରେ ଘର କରିବା ପାଇଁ ସିଦ୍ଧାନ୍ତ ନେଲାଣି। ମାନେ ଏତେ କ୍ରମ ବିକାଶ ତାର ଘଟିଛି, କ୍ରମୋନ୍ନତି ତାର ଘଟିଛି। ତେବେ ବର୍ତ୍ତମାନର ସଭ୍ୟତା ଲାଭ କରିଅଛି, ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନୀତ ହୋଇ ବର୍ତ୍ତମାନର ସଭ୍ୟତା ଲାଭ କରିଅଛି। ଏ କଥା ବୁଝିବାକୁ ହେଲେ ଗୋଟା କେତେ ଏଇସବୁ ଯଦି ଆମେ ଜାଣିବାକୁ ଚାହିଁବା, ବୁଝିବା ପାଇଁ ଚାହିଁବା, ତାହେଲେ ଲେଖକ କହୁଛନ୍ତି ଯେ ଗୋଟା କେତେ ରାଜବଂଶର ବିବରଣ, ମାନେ ଗୋଟା କେତେ ମାନେ ମାତ୍ର କେତୋଟି ରାଜବଂଶର ବିବରଣୀ ବା ଗୋଟେ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣୀ ପାଠ କଲେ ଚଳିବ ନାହିଁ। ଗୋଟେ ଅଧେ ଜାତିର, ଗୋଟେ ଦୁଇଟା ଜାତିର ସ୍ଥୂଳ ମାନେ ସୂକ୍ଷ୍ମ ଭାବରେ ନୁହେଁ, ଉପରୁ ଉପରୁ ମାନେ ସ୍ଥୂଳ ବିବରଣୀ ପାଠ କରିବା ବା ମାତ୍ର କେତୋଟି ରାଜବଂଶର ଜୀବନ ଚରିତ ପାଠ କରିବା, ତାହେଲେ ଠିକ୍ ହେବ ନାହିଁ। ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ନାହିଁ। ଯେଉଁ ଇତିହାସରେ ମାନବ ପ୍ରକୃତିର ବା ମଣିଷ ପ୍ରକୃତିର କିଭଳି କ୍ରମ ବିକାଶ ଘଟିଛି ତାର ଛବି ଯେଉଁଠାରେ ନାହିଁ, ତାର ଛବିର ପ୍ରତିବିମ୍ବ ଯେଉଁଠାରେ ନାହିଁ, ତାହା ପ୍ରକୃତରେ ଇତିହାସ ପଦବାଚ୍ୟ ହୋଇନପାରେ। ପ୍ରକୃତ ପକ୍ଷେ ଇତିହାସ କାହାକୁ କୁହାଯାଏ, ଲେଖକ ଏଠାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି। ଯେଉଁଥିରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତରେ ଇତିହାସ ପଦବାଚ୍ୟ ହୋଇନପାରେ। ଇଦୃଶ ଇତିହାସ ପୃଥିବୀରେ ଏଇଭଳି, ଇଦୃଶ ମାନେ ଏହିଭଳି, ଏହିଭଳି ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲେଖାଯାଇ ନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, "I am ashamed to see what a shallow village tale our so called history is." ଅର୍ଥାତ୍ ପ୍ରଚଳିତ ଇତିହାସମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ବର୍ତ୍ତମାନ ଯେଉଁ ପ୍ରଚଳିତ ଅଛି ଇତିହାସ, ଯେଉଁ କେତୋଟି ରାଜବଂଶର କାହାଣୀ ବା ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣୀ, ଯେଉଁ ସବୁ ଇତିହାସ ଏଇଭଳି ଭାବରେ ଯେଉଁ ଲେଖାଯାଇଅଛି, ତାକୁ ପ୍ରକୃତରେ ଆମେ ଇତିହାସ କହିବା ନାହିଁ, ବରଂ ଗ୍ରାମ୍ୟ ଗଳ୍ପ କହିବା ଯଦି ତାହା ଠିକ୍ ହେବ। ସେ ଯାହା ହେଉ, ପ୍ରଚଳିତ ଇତିହାସକୁ ପ୍ରକୃତ ଇତିହାସ ବୋଲି ଲେଖକ ତେଣୁ କହିପାରୁନାହାନ୍ତି। ସେ ଯାହା ହେଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରି ନପାରୁ। ଯାହା ହେଉ, ସେ ଯଦି ପ୍ରକୃତ ଇତିହାସ ନୁହେଁ, ତଥାପି ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଅବଜ୍ଞା କରିପାରିବା ନାହିଁ, ଅସ୍ୱୀକାର କରିପାରିବା ନାହିଁ।
ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଅଛି। ଯେଭଳି ଲେଖକ ପୁଣି କହୁଛନ୍ତି, ସବୁ ବିଷୟରେ ଯେଭଳି ମାନବ ସମାଜ କ୍ରମଶଃ ଉନ୍ନତତର ହେଉଛି, ତାର କ୍ରମ ବିକାଶ ଯେଭଳି ଦ୍ରୁତ ଗତିରେ ହେଉ ବା ମନ୍ଥର ଗତିରେ ହେଉ, ଯେଭଳି ତାର ବିକାଶ ଘଟୁଛି, କ୍ରମ ବିକାଶ ଘଟୁଛି, ଉନ୍ନତି ପଥରେ ସେ ମାନେ ଯେଭଳି ଅଗ୍ରସର ହେଉଛି, ଇତିହାସ ଲିଖନ ପ୍ରଣାଳୀ ମଧ୍ୟ ଭିତରେ ବାବଦରେ ମଧ୍ୟ ଆମେ ସେହିଭଳି ଉନ୍ନତି ପରିଲକ୍ଷିତ ହେଉଛି। ଇତିହାସ ଲିଖନ ପ୍ରଣାଳୀ ବାବଦରେ ସେଇଭଳି ଉନ୍ନତି କରୁଛି ସେଇ ଲିଖନ ପ୍ରଣାଳୀ। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବେ ପରିଶ୍ରମ କରୁଛନ୍ତି। ଯେଉଁମାନେ ପ୍ରତିଭାଶାଳୀ, ଯେଉଁମାନେ ଇତିହାସଜ୍ଞ, ସେଇ ବ୍ୟକ୍ତିମାନେ ଏଇ କ୍ଷେତ୍ରରେ ଉନ୍ନତତର ଇତିହାସ ଲେଖିବା ପାଇଁ, ପ୍ରକୃତରେ ଯାହା ଇତିହାସ ତାକୁ ଲେଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଉନ୍ନତ ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ଆଉ ଯେଉଁ ଆଦର୍ଶ ଉନ୍ନତ, ଆମକୁ ଉନ୍ନତ ହେବା ପାଇଁ ପ୍ରେରଣା ଯୋଗାଏ, ସେହି ଉନ୍ନତ ଆଦର୍ଶର ଅନୁସରଣ କରିବା ହେଉଛି ମଣିଷର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ଜୀବନରେ ସମସ୍ତେ ଉନ୍ନତି କରନ୍ତି, ମାନବ ସମାଜ ମଧ୍ୟ ଉନ୍ନତି କରେ, ଉନ୍ନତ ହୁଏ। ତେବେ ଏଇ ଉନ୍ନତିର କେବେ ମଧ୍ୟ ପରିସମାପ୍ତି ଘଟେ ନାହିଁ। କୌଣସି ଉନ୍ନତିର କେବେ ଶେଷ ହୁଏ ନାହିଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ମଧ୍ୟ ତାର ସେତିକି ଉନ୍ନତତର ହେବ। ଉନ୍ନତତର ଆକାର ଧାରଣ କରି ତାର ଆଦର୍ଶ ତାର ସମ୍ମୁଖରେ ଆସି ଉପସ୍ଥିତ ହେବ। ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚତ୍କର। ସବୁ ବିଷୟକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତେବେ ଆଦର୍ଶ ତୁଳନାରେ ତାର ଉନ୍ନତି, ସେ ଯେଉଁ ଉନ୍ନତି ଲାଭ କରୁଛି, ତାର ଆଦର୍ଶ ତୁଳନାରେ ସେହି ଉନ୍ନତି ଅତି ସାମାନ୍ୟ। ଅକିଞ୍ଚତ୍କର ମାନେ ଅତି ସାମାନ୍ୟ। ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଯଦିଓ ଆଦର୍ଶ ତୁଳନାରେ ତାର ଲବ୍ଧ ଉନ୍ନତି ଖୁବ୍ କମ୍, ଯଥେଷ୍ଟ କମ୍, ତଥାପି ପ୍ରଥମରୁ ସେ ଯେଭଳି ହୀନ ଅବସ୍ଥାରେ ଥିଲା, ଯାଯାବର ଜୀବନଯାପନ କରୁଥିଲା ବା ପ୍ରଥମ ପର୍ଯ୍ୟାୟରେ ତାର ଜୀବନ ଯେଭଳି ଗତିଶୀଳ ହେଉଥିଲା, ଯେଭଳି ଜୀବନଯାପନ ସେ କରୁଥିଲା, ବର୍ତ୍ତମାନର ଅବସ୍ଥା ଆଉ ସେ ଅତୀତର ସେ ହୀନାବସ୍ଥାକୁ ଯଦି ଆମେ ତୁଳନା କରିବା, ତାରି ଭିତରେ ଅନେକ ତାରତମ୍ୟ ରହିଛି, ଅନେକ ପ୍ରଭେଦ ରହିଛି। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ବୁଝିପାରୁଥିବ, କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ବୁଝି ବି ପାରୁନଥିବ, କିଛି ସନ୍ଦେହ ରହିଯାଉଥିବ, ତାହା ବି କମେଣ୍ଟ ବକ୍ସରେ ଲେଖିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତାହା ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର କରିବା ପାଇଁ ଚେଷ୍ଟା କରିବ। ସାଙ୍ଗସାଥିମାନେ ମଧ୍ୟ ଉପକୃତ ହେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବ, ତାହେଲେ ସବସ୍କ୍ରାଇବଟେ କରିଦେଇକିରି ବେଲ୍ ଆଇକନ୍ ଆଉ ଅଲ୍କୁ ଦବାଇ ଦେବ। ମୋ ନୂଆ ନୂଆ ଭିଡ଼ିଓ ଯାକ ତୁରନ୍ତ ତୁମ ନିକଟରେ ପହଞ୍ଚିଯିବ। ରହୁଛି, ପୁଣି ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ବେଶୀ ଯଦି ମୁଁ ଆଲୋଚନା କରିଦେବି, ମାନେ ପ୍ରବନ୍ଧ ସବୁ ଏମିତି, କବିତା ତ ବିଶେଷ ବୁଝିଲେ, ଯେତେ ବୁଝୁଥିବ, ପଢ଼ିବା ପାଇଁ, ଜାଣିବା ପାଇଁ ଆଗ୍ରହ ବହୁତ ଆସେ। କିନ୍ତୁ ପ୍ରବନ୍ଧ ଗୁଡ଼ାକ ଟିକେ ବୋରିଂ ଲାଗେ ଆଉ ମାନେ କଷ୍ଟ ବି ଲାଗେ। ବୁଝୁଥିବ, ବହୁତ କଷ୍ଟରେ ବୁଝିବାକୁ ପଡ଼େ। ଆଉ ବୁଝୁଥିବ, ପୁଣି ତାହା ମାନେ ମୁଣ୍ଡରେ ରହିବା କଥା, ମନ ଭିତରେ ରହିବା କଥା। ରହିବା ବି ବେଶୀ ଗୁଡ଼ାଏ ଯଦି ପଢ଼ିଦେବା, ମୁଣ୍ଡ ଭିତରେ ରହିବା ବି ଅସମ୍ଭବ ହେଇପଡ଼େ। ଅବଶ୍ୟ ସମସ୍ତଙ୍କ କଥା କହୁନାହିଁ। ଆଉ ମାନେ ଯେଉଁମାନେ ବେଶୀ ମନେ ରଖିପାରନ୍ତି, ସେମାନଙ୍କ ପାଇଁ ତ ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ସମସ୍ତଙ୍କର ମେଧା ଶକ୍ତି ସମାନ ନୁହେଁ। ସେଇ କାରଣରୁ ପ୍ରବନ୍ଧ ଆମେ ଯେତେ କମ୍ ଆଲୋଚନା କରିବା, ସେତେ ତୁମକୁ ମାନେ ବୁଝିବା ପାଇଁ ସହଜ ହେବ ବୋଲି ଭାବୁଛି। ସେଇଥିପାଇଁ ବେଶୀ ମୁଁ ଆଲୋଚନା କରୁନାହିଁ, ଗୋଟେ ଲେଖାଏଁ ପାରାଗ୍ରାଫ ଆଲୋଚନା କରୁଛି। ଆଉ ପୂର୍ବର ଯେଉଁ ଦୁଇଟି ପାର୍ଟ 1, ପାର୍ଟ 2 ଇତିହାସ ପ୍ରବନ୍ଧର ଯେଉଁ ଆଲୋଚନା କରା ସରିଛି, ତାର ଲିଙ୍କ ମୁଁ, କାରଣ ପ୍ଲେଲିଷ୍ଟରେ କେମିତି ଆଣିହେବ ମୁଁ ଜାଣିପାରି ନାହିଁ, ଆଜି ଯାଏ ଜାଣିନାହିଁ। ସେଇ କାରଣରୁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଏଇ ପାର୍ଟ 1 ଆଉ ପାର୍ଟ 2 ର ଲିଙ୍କ ଦେଇଦେବି, ତୁମେମାନେ ସେ ଲିଙ୍କକୁ ଯାଇ ଭିଡ଼ିଓ ଦେଖିପାରିବ। ରହୁଛି, ପୁଣି ଖୁବ୍ ଶୀଘ୍ର ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।